ପାକିସ୍ତାନ ନୁହେଁ, କେବଳ 9ଟି ସ୍ଥାନକୁ ଟାର୍ଗେଟ। ଏଇଠି ଜନ୍ମ ନେଉଥିଲେ ଆତଙ୍କବାଦୀ, ଏଇଠୁ ପ୍ରସ୍ତୁତ ହେଉଥିଲା ବିସ୍ଫୋରକ। ଟ୍ରେନିଂ ଦେଉଥିଲା ମସଜିଦ୍, ମୁଣ୍ଡରେ ଭରୁଥିଲା ଆତଙ୍କବାଦର ବିଷ। ମୁମ୍ବାଇ ହେଉ କି ପୁଲୱାମା ଆଟାକ୍, ପୁଞ୍ଚ, ରଜୌରୀ ଓ ପହଲଗାମ ଆତଙ୍କ, ସବୁ ଆକ୍ରମଣର ବ୍ଲୁ ପ୍ରିଣ୍ଟ ଏଇଠୁ ପ୍ରସ୍ତୁତ ହୋଇଥିଲା। 22 ଏପ୍ରିଲ ଘଟଣାର ବଦଲା ନେଇଛି ଭାରତ। ଧ୍ୱଂସ କରିଛି ପାକ୍ ଅଧିକୃତ କାଶ୍ମୀର ଓ ପାକିସ୍ତାନରେ ଥିବା ଅନେକ ଆତଙ୍କୀଙ୍କ ଆଡ୍ଡା। ଅପରେସନ ସିନ୍ଦୁର ଜରିଆରେ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଛି, ଯାହାକି ଆତଙ୍କବାଦର ଅନ୍ତୁଡ଼ିଶାଳ ବୋଲି ପରିଚିତ ଥିଲା। ଏହି ସ୍ଥାନରୁ ହିଁ ସୃଷ୍ଟି ହେଉଥିଲା ବଡ଼ ବଡ଼ ଆତଙ୍କୀ। ଭାରତ ଉପରେ ହୋଇଥିବା ଅନେକ ବର୍ବର ଆକ୍ରମଣର ଏଗୁଡ଼ିକ ଥିଲା ପ୍ରମୁଖ କେନ୍ଦ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ଥିବା ବାହାବଲପୁରରେ ଥିବା ଜୈଶ-ଇ-ମହମ୍ମଦର ମୁଖ୍ୟାଳୟ। ଏହା ଅନ୍ତର୍ଜାତୀୟ ସୀମାଠାରୁ ପ୍ରାୟ 100 କିଲୋମିଟର ଦୂର। ଏହାକୁ ଜୈଶ ଅପରେସନର ନର୍ଭ ସେଣ୍ଟର ବିବେଚନା କରାଯାଏ। 2019 ପୁଲୱାମା ଆକ୍ରମଣଠାରୁ ଭାରତୀୟ ସୁରକ୍ଷା ଏଜେନ୍ସିର ରାଡରରେ ଥିଲା, ଯାହା ଆଜି ଧ୍ୱସ୍ତ ହୋଇଛି। ବାହାବଲପୁରରେ ଥିବା ସୁଭାନାଲା ମସଜିଦକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି, ଯାହା ଏବେ ନିଜର ଅସ୍ତିତ୍ୱ ହରାଇଛି। 2019 ଫେବୃଆରୀ 14ରେ ପୁଲୱାମାରେ ସୁରକ୍ଷାକର୍ମୀ ଟାର୍ଗେଟ କରି ହୋଇଥିବା ହମଲା ବ୍ଲୁ ପ୍ରିଣ୍ଟ ଏହିଠାରୁ ହିଁ ପ୍ରସ୍ତୁତ ହୋଇଥିଲା। ମସଜିଦ୍ ନାମରେ ଧର୍ମ ନୁହେଁ, ବରଂ ଆତଙ୍କବାଦର ମନ୍ତ୍ର ଏଇଠି ପଢ଼ାଯାଇଥିଲା। ଭାରତ ପାକିସ୍ତାନ ସୀମାଠାରୁ ମାତ୍ର 30 କିଲୋମିଟର ଦୂରରେ ଥିଲା ମୁରିଦକେ। ଏଠାରେ ଲସ୍କରର ଗୋଟିଏ କ୍ୟାମ୍ପ ରହିଥିଲା, ଯେଉଁଠି 26/11 ମୁମ୍ବାଇ ଆକ୍ରମଣର ଯୋଜନା ହୋଇଥିଲା ଓ ଆତଙ୍କବାଦୀ କସାବ ଏହିଠାରୁ ହିଁ ଟ୍ରେଣ୍ଡ ହୋଇଥିଲା। ପିଓକେରେ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ତଙ୍ଗଧର ସେକ୍ଟରରେ ସାବାଇ କ୍ୟାମ୍ପକୁ ହିଟ୍ କରିଛି ଭାରତୀୟ ସେନା। ଏହି କ୍ୟାମ୍ପଟି ଲସ୍କରର ଏକ ପ୍ରମୁଖ ସ୍ଥଳ। 2024ରେ ସୋନମର୍ଗ, ଗୁଲମର୍ଗ ଓ ସମ୍ପ୍ରତି 2025ରେ ପହଲଗାମ ଆକ୍ରମଣରେ ବ୍ଲୁ ପ୍ରିଣ୍ଟ ଏହିଠାରୁ ପ୍ରସ୍ତୁତ ହୋଇଥିଲା। ଏଲ୍ଓସି ଠାରୁ 35 କିଲୋମିଟର ଦୂରରେ ପୁଞ୍ଚ ରଜୌରୀ ପଥରେ ରହିଥିବା ଗୁଲପୁରରେ ବି ହମଲା ହୋଇଛି। ଏଠାରେ ଥିବା କ୍ୟାମ୍ପରୁ ଆତଙ୍କବାଦୀମାନେ 2023 ଏପ୍ରିଲରେ ଭାରତୀୟ ସେନାକୁ ଟାର୍ଗେଟ କରିଥିଲେ। ହିନ୍ଦୁ ତୀର୍ଥଯାତ୍ରୀଙ୍କ ଉପରେ ଆକ୍ରମଣର ଲିଙ୍କ ଏହି କ୍ୟାମ୍ପ ସହ ରହିଥିଲା। ଜୈସେ ମହମ୍ମଦର terror launchpad Bilal camp LOC ବା ଲାଇନ୍ ଅଫ୍ କଣ୍ଟ୍ରୋଲଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ରଜୌରୀ ନିକଟବର୍ତ୍ତୀ କୋଟିଲ କ୍ୟାମ୍ପ, ଯେଉଁଠି ବିସ୍ଫୋରକ ପ୍ରସ୍ତୁତ ହେଉଥିଲା, ତାହାକୁ ମଧ୍ୟ ଧ୍ୱସ୍ତ କରିଦିଆଯାଇଛି। ଏଲ୍ଓସି ଠାରୁ 10 କିଲୋମିଟର ଦୂରରେ ଥିବା ବର୍ଣ୍ଣାଲା କ୍ୟାମ୍ପ, ସର୍ଜାଲ କ୍ୟାମ୍ପ ଓ ହିଜବୁଲା ମୁଜାହିଦ୍ଦିନର ମେହମୁନା କ୍ୟାମ୍ପକୁ ଟାର୍ଗେଟ କରି ଧ୍ୱଂସ କରିଛି ଭାରତୀୟ ସେନା। Bureau report, Odisha reporter.